ପ୍ରିୟ ଛାତ୍ରଛାତ୍ରୀ, ତୁମକୁ ପୁଣି ଥରେ ସାଧନା ଅନଲାଇନ୍ ଇତିହାସ କ୍ଲାସ୍ ସ୍ୱାଗତ ଜଣାଇ ଆଜି ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର 1947 ମସିହା ଭାରତ ସ୍ୱାଧୀନତା ଆଇନ ବିଷୟରେ ପଢ଼ିବା। ପଢ଼ିବା ପୂର୍ବରୁ ଟିକେ ପୂର୍ବ କଥାକୁ ଯିବା। ବ୍ରିଟିଶ ସରକାରଙ୍କ ଦ୍ୱାରା 1858 ପାଖରୁ 1861, 1892, 1909, 1919, 1935 ମସିହାରେ ଭାରତୀୟମାନଙ୍କ ପାଇଁ ବିଭିନ୍ନ ଆଇନ ପ୍ରଣୟନ ହୋଇଥିଲା। ଏବେ ଆଜି ପଢ଼ିବା 1947 ମସିହା ଭାରତର ସ୍ୱାଧୀନତା ଆଇନ। ବ୍ରିଟିଶ ସରକାରଙ୍କ ପ୍ରତିନିଧି ହିସାବରେ ଭାରତୀୟମାନଙ୍କ ସମସ୍ୟା ସମାଧାନ ଉଦ୍ଦେଶ୍ୟରେ ଲର୍ଡ଼ ମାଉଣ୍ଟବେଟେନ୍ ବଡ଼ଲାଟ ଭାବରେ ଭାରତକୁ 1947 ମସିହାରେ ଆସିଥିଲେ। ସେ ଭାରତରେ କଂଗ୍ରେସ ନେତୃବୃନ୍ଦ, ମୁସଲିମ ଲିଗର ନେତା ଏବଂ ଭାରତର କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ବ୍ରିଟିଶ ସରକାରଙ୍କ ଅନୁମୋଦନ ଲାଭ କରିଥିଲା। ଏହି ବ୍ୟବସ୍ଥା ଗୁଡ଼ିକ ହେଲା, ଭାରତକୁ ବିଭାଜନ କରାଯାଇ ଭାରତ ଏବଂ ପାକିସ୍ତାନ ଦୁଇଟି ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି କରାଯିବ। ତେଣୁ ଯେତେବେଳେ ଭାରତ ଆଉ ପାକିସ୍ତାନ ସ୍ୱାଧୀନତା ପରେ ଯେଉଁ ବିଭାଜନ ହେଇଥିଲେ, ଏଠି ଗାନ୍ଧିଜୀଙ୍କ ଫଟୋ ଅଛି। 1947 ମସିହା ଅଗଷ୍ଟ 16 ତାରିଖ ଦିନ ପାକିସ୍ତାନ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ଭାରତ ସ୍ୱାଧୀନତା ଦିବସ ହେଉଛି 1947 ମସିହା ଅଗଷ୍ଟ 15 ତାରିଖ। ତେଣୁ ମାଉଣ୍ଟବେଟେନ୍ ଯେଉଁ ପ୍ରସ୍ତାବ ବ୍ରିଟିଶ ସରକାର ଦେଇଥିଲେ, ପ୍ରଥମେ ଥିଲା ଭାରତକୁ ବିଭାଜନ କରାଯାଇ ଦୁଇଟି ସ୍ୱାଧୀନ ରାଷ୍ଟ୍ର କରାଯିବ, ଗୋଟେ ହେଲା ଭାରତ ଆଉ ଗୋଟେ ହେଲା ପାକିସ୍ତାନ। ପ୍ରତ୍ୟେକ ରାଷ୍ଟ୍ର ପାଇଁ ପୃଥକ ଭାବରେ ସାର୍ବଭୌମ ବ୍ୟବସ୍ଥାପକ ସଭା ରହିବ। ପ୍ରତ୍ୟେକ ରାଷ୍ଟ୍ର ପାଇଁ ବଡ଼ଲାଟ ନିଯୁକ୍ତି ବ୍ୟବସ୍ଥା ରହିବ। ରାଜ୍ୟମାନଙ୍କର ଗଭର୍ଣ୍ଣର ନିଯୁକ୍ତି ପାଇବେ। ଭାରତରେ ବ୍ରିଟିଶ ସରକାରଙ୍କ ଶାସନ ରହିବ ନାହିଁ। ସମ୍ବିଧାନ ପ୍ରଣୟନ ସଭା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। କ୍ୟାବିନେଟ୍ ମିଶନର ସୁପାରିଶ କ୍ରମେ ସମ୍ବିଧାନ ପ୍ରଣୟନ ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ମୁସଲିମ ଲିଗ୍ ଏହି ସଭାରୁ ଅଲଗା ହୋଇଯାଇଥିଲା। ସଭାର ସଦସ୍ୟ ସଂଖ୍ୟା 389 ଥିଲା। ତେଣୁ କ୍ୟାବିନେଟ୍ ମିଶନ ସୁପାରିଶ କ୍ରମେ ଯେଉଁ ସମ୍ବିଧାନ ପ୍ରଣୟନ କରିବା ପାଇଁ ସମ୍ବିଧାନ ପ୍ରଣୟନ ସଭା ଗଠନ ହୋଇଥିଲା, ସେଥିରୁ ସେହି ସଦସ୍ୟ ପଦରୁ ମୁସଲିମ ଲିଗ୍ ଓହରି ଯାଇଥିଲା। ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ 1946 ମସିହା ଡିସେମ୍ବର 9 ତାରିଖରେ ବସିଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିବାବେଳେ ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରସ୍ତୁତ କମିଟିର ଅଧ୍ୟକ୍ଷ ଥିଲେ। ତେଣୁ ଆମର ଯେଉଁ ପ୍ରଥମ ସମ୍ବିଧାନ ପ୍ରଣୟନ ସଭା ବସିଥିଲା, ସେଥିରେ ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ, ସେ ସଭାର ମୁଖ୍ୟ ବା ସଭାପତି ଥିଲେ। ତାପରେ ଆଇନର ଯେଉଁ ଭୀମରାଓ ଆମ୍ବେଦକର ଚିଠା ପ୍ରସ୍ତୁତ କମିଟିର ଅଧ୍ୟକ୍ଷ ଥିଲେ। ନୂତନ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ଗ୍ରହଣ କରାଯାଇ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଅଛି। ତେଣୁ ଆମର ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ଗ୍ରହଣ କରାଯାଇଥିଲା ଏବଂ 1950 ମସିହା ଜାନୁଆରୀ 26 ଠାରୁ ଏହା ଆମ ଦେଶରେ କାର୍ଯ୍ୟକାରୀ ହୋଇ ଆସୁଅଛି। ଆଉ ଗୋଟେ କଥା ଜାଣିବା, 1946 ମସିହାରେ ଭାରତ ପରିସ୍ଥିତିର ସମୀକ୍ଷା କରିବା ପାଇଁ ବିଲାତର ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ। ଏହାକୁ କ୍ୟାବିନେଟ୍ ମିଶନ କୁହାଯାଏ। ଏହି ମିଶନର ସୁପାରିଶ ଅନୁସାରେ ଭାରତର ନିର୍ବାଚନ କରାଯାଇ ଭାରତର ସମ୍ବିଧାନ ପ୍ରଣୟନ କରିବା ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। 1946 ମସିହା ଡିସେମ୍ବର ମାସରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ସମ୍ବିଧାନର ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ, ଅବଜେକ୍ଟିଭ ରେଜଲ୍ୟୁସନ ଆଗତ କରିଥିଲେ। ଏଥିରେ ଭାରତର ପ୍ରସ୍ତାବିତ ସମ୍ବିଧାନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ମିଳେ। ଏବେ ଦେଖିବା ଆମେ କ'ଣ ଶିଖିଲେ। 1857 ମସିହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହ ନାମରେ ପରିଚିତ। 1898 ମସିହାରେ ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣା ବଳରେ ଇଷ୍ଟ ଇଣ୍ଡିଆ କମ୍ପାନୀଠାରୁ କ୍ଷମତା ମହାରାଣୀଙ୍କୁ ହସ୍ତାନ୍ତରିତ ହେଲା। 1861 ମସିହା ଭାରତୀୟ ପରିଷଦ ଆଇନ ବଳରେ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହେଲା। 1892 ମସିହା ଶାସନ ସଂସ୍କାର ଆଇନ ବଳରେ ପ୍ରଦେଶମାନଙ୍କରେ ବିଧାନ ପରିଷଦ ପରିସର ବୃଦ୍ଧି କରାଗଲା। 1909 ମସିହା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ଦ୍ୱାରା ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ପ୍ରଚଳନ କରାଗଲା। 1919 ମସିହା ଭାରତ ଶାସନ ସଂସ୍କାର ଆଇନ ଦ୍ୱାରା ଦ୍ୱୈତ ଶାସନ ପ୍ରଚଳିତ ହେଲା। 1935 ମସିହା ଭାରତ ଶାସନ ଆଇନରେ ଭାରତର ଏକ ସଂଘୀୟ ରାଷ୍ଟ୍ର ସୃଷ୍ଟି କରିବାର ବ୍ୟବସ୍ଥା ରହିଲା। ଆଜି ପାଇଁ ଏତିକି, ଧନ୍ୟବାଦ।